Hello, good morning. ଆଜି ହେଉଛି 11 ତାରିଖ ଆଉ 11 ତାରିଖ ସୋମବାର। ଆଜି ହେଉଛି ଆନିଭର୍ସରୀ ଆମର। ତ କାଲି 12ଟା ପରେ ଆମେ ଆକ୍ଚୁଆଲି କେକ୍ କାଟି ଦେଇଥିଲୁ। ତ ଆଜି ହେଉଛି ତା ପରଦିନ ସକାଳୁ। ତ ଆମେ ଏବେ ବାହାରିଲୁ ମନ୍ଦିର, ମନ୍ଦିର ଯିବୁ। ଆଉ କାଲି ଆମେ ରାତିର 12ଟା ପରେ କେକ୍ କଟିଂ ସାରିଦେଲୁ, କାହିଁକିନା ମୋ ପୁତୁରା ରହିବନି, ସେ ପଳେଇଲା। ଆଉ ଏମିତି ରାତିରେ ଆମେ ସେଥିପାଇଁ କରିଦେଇଥିଲୁ। ତ ଏବେ ଆମେ ବାହାରୁଛୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, କାଲି ଡ୍ରେସ୍ ଆଣିଥିଲେ ମୋ ପାଇଁ ଆଉ ମୁଁ ପିନ୍ଧି କେକ୍ କଟିଂ କରିଥିଲି। ତାପରେ ଆଜି ହେଉଛୁ ହଁ, ଆଉ ଏଇ ଶାଢ଼ୀଟା ସେ ବହୁତ ଯେତେବେଳେ ଆଣିଥିଲେ ସେ କିଣିକି ଦୋକାନରୁ, ତାଙ୍କର ଏଇ ଶାଢ଼ୀଟା ବହୁତ ହି ପସନ୍ଦ ଥିଲା ବହୁତ। ତ ସେଥିପାଇଁ କି ମୁଁ ଭାବିଲି ଆଜି ମନ୍ଦିର ପିନ୍ଧିକି ଏଇ ଶାଢ଼ୀଟା ଯିବି, ତାଙ୍କ ମନ ଟିକେ ଖୁସି ହେବ ମୁଁ ପିନ୍ଧିଗଲେ। ତ ସେଥିପାଇଁ କି ମୁଁ ଏଇ ଶାଢ଼ୀଟା ଆଜି ପିନ୍ଧିଦେଲି। ଆଉ ସିଏ ରେଡ଼ି ହେଉଛନ୍ତି, ଆମେ ଏବେ ମନ୍ଦିର ଯିବୁ। ଦେଖନ୍ତୁ, ଇଏ ରେଡ଼ି ହେଇସାରିଲେଣି। ଆଉ ସେ କାଲି ଏଇ ଟି ସାର୍ଟଟା ପିନ୍ଧିଥିଲେ କେକ୍ କାଟିବା ପାଇଁ। ଆଜି ଯେହେତୁ ମୁଁ ଏଇ କଲର୍ ଶାଢ଼ୀ ପିନ୍ଧିଛି, ସେଥିପାଇଁ କି ସେଇ ଟି ସାର୍ଟଟା ପୁଣି ଆଜି ସେ ପିନ୍ଧିଲେ। ଏଠି ଆମେ ବାଲକୁନିରେ ଅଛୁ, ଦେଖନ୍ତୁ।
पंचमी और वो शुभम आ रहे हैं उधर।
ଏଇଟା ଆମେ ବାଲକୁନିରେ ଅଛୁ।
आईपीएल का
ରେଡ଼ି ହେଇକି ଏବେ ମନ୍ଦିର ଯିବୁ ଆମେ।
आईपीएल का जो आप लोग कॉम्बो रखे हैं ना।
ହଉ, ଆମେ ଏବେ ମନ୍ଦିର ବାହାରିବୁ, ମନ୍ଦିର ଯାଉଛୁ। ଆଉ ଯଦି ସେଇଠି ହବ ତ ମୁଁ ଭିଡ଼ିଓ କରିବି, ନହେଲେ ମା ଆସିଲେ କଥା ହେବି।
मतलब थोड़ा
ମୋର ଗୋଲାପ ଫୁଲ ଦେଖନ୍ତୁ।
हाँ, सेम सेम जैसा मटन है ना, ऐसा ही एक।
ଆମେ ଏବେ ମନ୍ଦିର ଯାଉଛୁ। ରାସ୍ତାରେ ଖରା ଦେଖନ୍ତୁ, କେମିତି ଖରା କରୁଛି, ପ୍ରବଳ ଖରା କରୁଛି। ଯାଉଛୁ ମନ୍ଦିର, ସେଟା ଫାର୍ଷ୍ଟ ଟାଇମ୍ ସେ ମନ୍ଦିରକୁ ଯାଉଛୁ, ଆମେ କେବେ ଯାଇନୁ। ତ ଯାଉଛୁ, ଦେଖିମୁ କେମିତି କ'ଣ। ଆଉ ଦେଖୁଛ ନା ଖରା କେମିତି କରୁଛି। ଦେଖନ୍ତୁ, ଆକ୍ଚୁଆଲି ବହୁତ ଲେଟ୍ ହେଲାଣି। ନନା ମନ୍ଦିର ଥିବେ କି ନାହିଁ ତ ଜଣା ନାହିଁ। ଯଦି ନଥିବେ, ଖାଲି ଠାକୁର ଦର୍ଶନ କରିକି ଆମେ ପଳେଇ ଆସିବୁ। କାଲି ରାତିରେ ଆକ୍ଚୁଆଲି ଶୋଇଲା ବେଳକୁ 3ଟା 4ଟା ହେଇଗଲାଣି। ଏଠି ଗାଈ ବନ୍ଧା ହେଇଛନ୍ତି, ଗାଈ ଏଇଠି ବନ୍ଧା ହେଇଛନ୍ତି। ଆମେ ଶିବରାତ୍ରି ଦିନ ଏଠି ଆସିଥିଲୁ, ଗାଈ ସବୁ ବନ୍ଧା ହେଇଥିଲେ। ଖାଇବାକୁ ଇଏ ଦେଲେ, ଖାଇବାକୁ ଦେଲେ ଗାଈ। ପାରା ଏଇଠି। ଫାଇନାଲି ଆମର ପୂଜା ସରିଗଲା। ହଁ, ଆମର ପୂଜା ସରିଗଲା। ଆମେ ଆସିକି ପହଞ୍ଚିଗଲୁ। ଏଇଠି ସବୁ ଠାକୁର ଅଛନ୍ତି, ଏଠି ସବୁ ଠାକୁର ଅଛନ୍ତି। ଆମେ ଆସିକି ପୂଜା ଆମର ସରିଗଲା। ଏବେ ବି ପୂଜା ହେଉଛି। ଆମେ ଭାବିଥିଲୁ, ହଁ, ଆଣିଦଉନ ପାରାଙ୍କୁ। ଆଉ ଆମେ ଭାବୁଥିଲୁ ବୋଧେ ନନା ନଥିବେ, ଆମର 12ଟା ବାଜିଲାଣି, ପୂଜା ଆଉ ହେଇପାରିବନି। ଖାଲି ଆମେ ସେଥିପାଇଁ କିଛି ସାଙ୍ଗରେ ଆଣିନଥିଲୁ। ଆମେ ଭାବିଲୁ ଯାହା ଖାଲି କଦଳୀଟା ନେଇ ଆସିଥିଲୁ, ଆମେ କଦଳୀ ରଖିଦେଇ ପଳେଇ ଆସିଲୁ, ନନା ତାଙ୍କର ଯେତେବେଳେ ଆସିବେ ପୂଜା କରିବେ। କିନ୍ତୁ ଆସିକି ଦେଖିଲା ବେଳକୁ ପୁରା ଚମତ୍କାର, ବାବା ପୁରା ଚମତ୍କାର କରିଛନ୍ତି। ଆଉ ଅଛନ୍ତି ସବୁ ନନା ଆଉ ବହୁତ ସାରା ଲୋକ। ଏଠି ପୂଜା ବି ଚାଲି ହେଉଛି। ଆଉ ସବୁ ଠାକୁର ଏଇଟା ମାନେ ସବୁଠୁ ମୋତେ ଭଲ ଲାଗିଲା କି ସବୁ ଠାକୁର ଅଛନ୍ତି। ହନୁମାନ ବାବା ଅଛନ୍ତି, ଗଣେଶ ଅଛନ୍ତି, ଦୁର୍ଗା ମା ଅଛନ୍ତି, ରାମ ସୀତା ଲକ୍ଷ୍ମଣ ଅଛନ୍ତି, ଗଣେଶ ଅଛନ୍ତି, ସବୁ ଠାକୁର। ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏ ଜାଗାଟା ବି ଏତେ ବଢ଼ିଆ ହେଇଛି ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ଆତ୍ମା ଶାନ୍ତି ହେଇଯିବ, ଇଚ୍ଛା ହଉନି ଏଠୁ ଛାଡ଼ିକି ଯିବା ପାଇଁ, ଏତେ ମାନେ ବଢ଼ିଆ ଲାଗୁଛି। ତ ଇଏ ଯାଇଛନ୍ତି ପାରା ଖାଦ୍ୟ ଆଣିବା ପାଇଁ। ବହୁତ ସାରା ପାରା ଅଛନ୍ତି, ଦେଖାଯାଉଥିବ ଅଛନ୍ତି। ତ ସେ ପାରାଙ୍କୁ ଦେବେ ଖାଇବା ପାଇଁ, ତ ସେଥିପାଇଁ ଯାଇଛନ୍ତି ପାରା ଖାଦ୍ୟ ଆଣିବା ପାଇଁ, ପାରାଙ୍କୁ ଦେବା ପାଇଁ। ଏଠି ଏତେ ପବନ ଦେଉଛି ନା, ମାନେ ଏତେ ସୁନ୍ଦର ଲାଗୁଛି, ମୋତେ ଜମାରୁ ଯିବା ପାଇଁ ଇଚ୍ଛା ହେଉନି ଘରକୁ। ଏଇଠି ଦିନ ସାରା ବସିବା ପାଇଁ ଇଚ୍ଛା ହେଉଛି। ତ ଏଇ ମନ୍ଦିର ମୁଁ କେବେ ଏଇଠି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଶିବରାତ୍ରି ଦିନ ମୁଁ ଆସିଥିଲି। ତ ଏ ଜଣଙ୍କୁ ପଚାରିଲି କି ଏଇଠି ଅଛି କି ମନ୍ଦିର, ହନୁମାନ ମନ୍ଦିର? ସେ କହିଲେ କି ହଁ, ସେଇଠି ଶିବ ହନୁମାନ ସବୁ ଠାକୁର ଅଛନ୍ତି, ଆଗରେ ଅଛି। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଲି, ସେଥିପାଇଁ ମୁଁ କିଛି ଜାଣିପାରିଥିଲି, କିଛି ସାଙ୍ଗରେ ନେଇକି ଆସିନଥିଲି। ତ ଏଇଠି ସବୁ ଯାହା ହଉ ଠାକୁର ମିଳିଗଲା ମୋତେ। ତ ଏବେ ମୁଁ ଦେଖିନେଲି। ଏବେ ମୁଁ ସକାଳେ ଯେଉଁଦିନ ମୋର ଆସିବାର ଥିବ, ମୁଁ ଏକୁଟିଆ ବି ପଳେଇ ଆସିବି, ସେ ନ ଆସିଲେ ବି। ପରିବେଶ ଏତେ ଶାନ୍ତି ଲାଗୁଛି ନା, ଖାଇକି ରହିବା ପାଇଁ ବି ଇଚ୍ଛା ହେଉଛି। ଆମେ ଏବେ ଯିବୁ, ମାମୁନକୁ ଘରେ ଛାଡ଼ିକି ଆସିଛୁ, ସେ ଅଛି ଘରେ। ଆଉ ନହେଲେ ତ ଟିକେ ବସିକି ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଯେହେତୁ ମାମୁନକୁ ଛାଡ଼ିକି ଆସିଛୁ, ସେଥିପାଇଁ କି ମୋତେ ଯିବା ପାଇଁ ପଡ଼ିବ। ଆମେ ଏବେ, ହଁ, ଆମେ ଏବେ ବୁଲିବା ପାଇଁ ଚାଲିଲୁ। ମାମୁନୁ, କୋଉଠି ଯାଉଛୁ? ସେଇଠି ଗଲେ ମୁଁ ଦେଖେଇବି କୋଉଠି ଯାଉଛୁ ଆମେ। ନଡ଼ିଆ ଗଛ ଖାଲି।
Turn right onto Rajodi Beach Road.
ଆମେ ଆସିକି ପହଞ୍ଚିଗଲୁ। ଏଇଟା କଣ? ରାଜବାଡ଼ି ବିଚ୍। ହଁ, ଏଠି ସାଇ ବାବା ଆସନ୍ତୁ। ଏତେ ଦୂରରେ ପାଣି ଅଛି। ବାବା ଆସନ୍ତୁ, ବାବା ଆସନ୍ତୁ। ପୁରା ପାଣି ବହୁତ ଦୂରରେ ଅଛି। ସେଠି ପୁରା ଅନ୍ଧାରିଆ ଦେଖାଯାଉଛି। ସୂର୍ଯ୍ୟ ପୁରା ଅସ୍ତ ଟାଇମ୍ ହେଇଗଲାଣି ନା।
ନା, ଏଇ ଠିକ ଅଛି।
ଏ ଗେଲା, ଆଉ ସିଆଡ଼େ ଭିତରକୁ ଯା ନା, ପଳେଇଆ। କଣ ବେ, କଣ?
ଏଇଟା ନା।
ହଁ, କଣ କହୁନୁ? କଣ ହେଲା? କଣ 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 ସେଟା?
ଏଇ।
ସେ କଣ ତୁରନ୍ତ ପଳେଇ ଆସିବା ନା ଆସ୍ତେ ଆସ୍ତେ କରି? ହଁ, ଚାଲ ଯିବା, ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ ପଳେଇ ଆସିବା।
ଚାଲ।
ମତେ କିଛି ବି ଦେଖାଉନି। ଏଠି ଦେଖନ୍ତୁ, କିଛି କଥା କହିବା ପାଇଁ ଆକ୍ଚୁଆଲି ମୁଁ ଚାହୁଁଛି। ତ ଆମର ଆନିଭର୍ସରୀ ଥିଲା 11 ତାରିଖ, ମାର୍ଚ୍ଚ 11 ତାରିଖ। ଆଉ ଆମେ ତା ଆଗ ଦିନ 12ଟା ବେଳେ କେକ୍ କାଟି ଦେଇଥିଲୁ। ଆପଣମାନେ ଫାଷ୍ଟ ପାର୍ଟ 1 ଭିଡ଼ିଓରେ ଦେଖିଥିବେ, ଏଇଟା ପାର୍ଟ 2 ଭିଡ଼ିଓ। ତ 11 ତାରିଖ ଦିନ ଭିଡ଼ିଓ ଏବେ ମୁଁ ଅପଲୋଡ଼ କାହିଁକି କରୁଛି ଏତେ ଦିନ ପରେ, ଗୋଟେ ସପ୍ତାହ ପରେ? କାହିଁକିନା ସେଦିନ ଦେଖନ୍ତୁ, ଆମର ବୁଲାବୁଲି ସରିଲା। ଆମେ ସକାଳେ ମନ୍ଦିର ଗଲୁ, ମନ୍ଦିରରୁ ତାପରେ ଏ ବିଚ୍କି ଆସିଲୁ। ବିଚ୍ରେ ଆମର ବୁଲାବୁଲି ସରିଲା, ଆପଣମାନେ ତ ଦେଖିଲେ ଭିଡ଼ିଓ। ତ ସରିଲା ପରେ ଆଉ ସନ୍ଧ୍ୟା ସମୟ, ସେତେବେଳେ ଆମେ ଗଲୁ କିଛି ଖାଇବା ପାଇଁ। ଏଠି ଗୋଟେ ହୋଟେଲ ଥିଲା, ସେଇଠି ବସିକି ଆମେ ଖାଇଲୁ। ଖାଇସାରିକି ଆଉ ଆମେ ଗାଡ଼ି ବୁକ୍ କରିଦେଇକି ଅପେକ୍ଷା କରିଥିଲୁ ଯିବା ପାଇଁ ଘରକୁ। ତ ଘରକୁ ଗଲୁ। ଗଲା ପରେ ରାସ୍ତାରେ ଘର ପାଖାପାଖି ପହଞ୍ଚିଛୁ, ଆମର ଗୋଟେ ଖରାପ ଖବର ଆସିଲା କି ମୋ ପିଇସି ଅଫ୍ ହେଇଗଲେ, ଚାଲିଗଲେ। ଆଉ ଶୁଣିଲା ପରେ ଆଉ ଆମେ ଟୋଟାଲ୍ ଭିଡ଼ିଓ ଫିଡ଼ିଓ ମୁଁ ସେଇଦିନଠୁ ଜମାରୁ କରିନଥିଲି। ଆଉ ମନ ଖରାପ ହେଲା, କେମିତି ମୁଁ ଆଉ ଭିଡ଼ିଓ କରିବି? ତ ସେଥିପାଇଁକି ଭିଡ଼ିଓ ମୁଁ ଆଉ ଜମାରୁ ସେଇଦିନଠୁ କରିନଥିଲି। ତ ସେଇଥିପାଇଁକି ଭିଡ଼ିଓ ଗୋଟେ ସପ୍ତାହ ପରେ, ଆଉ ଯେହେତୁ ମୁଁ ଘରକୁ ଯାଇପାରିଲିନି, ଆଉ ସେଇଥିପାଇଁ କି ମୁଁ 7 ଦିନ ପାଳିଲି। ଆଉ ପାଳିଲା ପରେ ଯାଇକି ଆଉ ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି ଏବେ। ତ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି।